ରେଙ୍ଗାଲି ରେ ରୋଡ଼ ସେଫଟି ସଚେତନତା ଶିବିର ଅନୁଷ୍ଠିତ। ଗୁରୁବାର ଦିନ ସ୍ୱାଧୀନ ଏକତା ସଂଗଠନ ଓ ସାର୍କର ମିଳିତ ଆନୁକୂଲ୍ୟରେ ରୋଡ଼ ସେଫ୍ଟି ଉପରେ ସଚେତନତା ଶିବିର ଦୁଇଟି ପର୍ଯ୍ୟାୟରେ ଆୟୋଜନ କରାଯାଇଛି। ପ୍ରଥମେ ହୋମିଓପାଥି ମହାବିଦ୍ୟାଳୟ ମାଝିପାଲୀରେ ସମୟ 11ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପଦ୍ମନାଭ ଭୋଇ ଅତିଥିମାନଙ୍କୁ ସ୍ୱାଗତ କରି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରଫେସର ସୁଧାଂଶୁ ଶେଖର ସିଂ, ସାର୍କର ଚକ୍ରଧର ନନ୍ଦ, ବିନୟ ଚକ୍ରବର୍ତ୍ତୀ ଏବଂ ପ୍ରଶିକ୍ଷକ ହୀରାକୁଦ ମହାବିଦ୍ୟାଳୟର ଅଧ୍ୟାପକ ତଥା ରେଡକ୍ରସର ମେମ୍ବର ସିମନ୍ତିନି ଦାସ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଏବଂ ଶେଷରେ ପ୍ରୟାସରେ ପରିବର୍ତ୍ତନର ସଭାପତି ରାଜେଶ ଚଇନି ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲପଙ୍ଗା ଉଚ୍ଚ ବିଦ୍ୟାଳୟରେ ଦିନ ୩ଟା ସମୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲପଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ନାୟକ ଅତିଥିମାନଙ୍କୁ ସ୍ୱାଗତ କରି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନ ଏକତା ସଂଗଠନର ପଦ୍ମନାଭ ଭୋଇ, ଧର୍ମେନ୍ଦ୍ର କୁମାର ବେହେରା, ଜୁନିୟର ଏମ୍ଭିଆଇ ଆରଟିଓ, ସାର୍କର ସମ୍ପାଦକ ସତ୍ୟନାରାୟଣ ପଟେଲ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସୋଲାଟିୟମ ଫଣ୍ଡ ଏବଂ ଗୁଡ୍ ସମରିଟନ ପଲିସି ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ଥାପା, ବୋଧିସତ୍ୱ ରଣା, ଦିବ୍ୟକିଶୋର ସରାଫ, ରାଜୀବ କୁମାର ମିଶ୍ର, ଜିତେନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।